ନୂଆ ଆୟକରକୁ ବିରୋଧ କରି କେନିଆରେ ବିଦ୍ରୋହ, 39 ମୃତ, 360ରୁ ଅଧିକ ଗୁରୁତର। 32 ମାମଲାରେ 627 ଆନ୍ଦୋଳନକାରୀ ଗିରଫ। ବିବାଦୀୟ ଫିନାନ୍ସ ବିଲ୍ ଅନୁମୋଦନ କରିଥିଲେ ସରକାର। ହିଂସାତ୍ମକ ଆନ୍ଦୋଳନ କରିଥିଲେ ଲୋକ, ବିଲ୍କୁ ପ୍ରତ୍ୟାହାର ଘୋଷଣା। ମଧ୍ୟପ୍ରଦେଶରେ ଚାଞ୍ଚଲ୍ୟ, ଗୋଟିଏ ଘରୁ 5 ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଦମ୍ପତିଙ୍କ ସହ 3 ନାବାଳକ ପିଲାଙ୍କ ମୃତ୍ୟୁ। ଆତ୍ମହତ୍ୟା ନା ହତ୍ୟା ହୋଇନି ସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। ପଡ଼ୋଶୀ ଓ ସମ୍ପର୍କୀୟଙ୍କୁ ପଚରାଉଚରା। ସରଗରମ ସଂସଦ, ମୁହାଁମୁହିଁ ମୋଦି ରାହୁଲ। ଆଜି ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଉପରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ଗତକାଲି ବିଜେପି ଓ ଆରଏସ୍ଏସ୍କୁ କଡ଼ା ସମାଲୋଚନା କରିଥିଲେ ରାହୁଲ। ଗୃହ ଭିତରେ ଓ ବାହାରେ ସୃଷ୍ଟି ହୋଇଛି ବିବାଦ। ଆଜି ଜବାବ ଦେଇପାରନ୍ତି ମୋଦି। ତୁଟୁନି ହୋଲି ବିବାଦ, ପୁଣି ଅଶାନ୍ତ ହେଲା ଆଠଗଡ଼ ତିଗିରିଆ ଥାନା ଅଞ୍ଚଳର ବେଲଣ୍ଟା ଗାଁ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଫୁଟିଲା ବୋମା। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ତଦନ୍ତ, ଗାଁରେ ପୋଲିସ ମୁତୟନ। ଲାଗି ରହିଛି ଚାପା ଉତ୍ତେଜନା। ଗତ ହୋଲିରେ ଗଣ୍ଡଗୋଳରେ ଆହତ ହୋଇଥିଲେ 5 ଜଣ। ପାଖେଇ ଆସିଲାଣି ରଥଯାତ୍ରା। ଆଜି ଶେଷ ସମନ୍ୱୟ କମିଟି ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 11ଟା 15 ମିନିଟ୍ରେ ପୁରୀ ଟାଉନ ହଲ୍ ପରିସରରେ ଆଲୋଚନା। ପ୍ରସ୍ତୁତ ରିପୋର୍ଟ ଦାଖଲ କରିବେ ଅଧିକାରୀ। ଉପସ୍ଥିତ ରହିବେ ବିଭିନ୍ନ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଚକାବିଜେ ନୀତି ପରେ ଶୟନ ଅବସ୍ଥାରୁ ଉଠିଛନ୍ତି ଶ୍ରୀଜୀଉ। ଆଜି ଖଳିଲାଗି ଏକାଦଶୀରେ ଲାଗି କରାଯିବ ଦଶମୂଳ ମୋଦକ। ଶ୍ରୀ ବୈଦ୍ୟଙ୍କ ଦ୍ୱାରା ହୋଇଛି ପ୍ରସ୍ତୁତ। ବାରଲାଗି ପାଟ ପରିଧାନ କରିବେ ବଡ଼ ଠାକୁର। ଦଶମୂଳ ଲାଗି ହେବା ପରେ ହେବେ ସମ୍ପୂର୍ଣ୍ଣ ସୁସ୍ଥ। ରାଜ୍ୟରେ ସକ୍ରିୟ ମୌସୁମୀ, ଦୁର୍ବଳ ଲଘୁଚାପ। ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ଦିନ ଯାଏଁ ବଦଳିବନି ପାଗ। ଏଯାଏଁ 15 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ମୟୂରଭଞ୍ଜରେ ସ୍ଥିତି ସଙ୍ଗୀନ।